ପୁଅ ଆଜି ଦଶମ ପରୀକ୍ଷା, ଗଲାବେଳକୁ ସମସ୍ତଙ୍କୁ ଜୁହାର ହେଇକି ଯିବୁ।
ହଉ ବୋଉ।
ସମସ୍ତଙ୍କୁ ଅନୁରୋଧ, ଆମେ ଏତେ ପରିଶ୍ରମ କରୁଛୁ ଆପଣଙ୍କୁ ହସାଇବା ପାଇଁ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଗଣି ଗଣିକି 90,000 ଲାଇକ୍ କରିଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ଗୋଟେ ୱେବସାଇଟ୍ ବିଷୟରେ କହିବି ଯେଉଁଥିରେ କି ମୁଁ ଆଉ ମୋ ଭାଇ ମିଶିକି ୱାନ୍ ଏକ୍ସବେଟ୍ ଖେଳୁ। ଆପଣ ଜାଣିଛନ୍ତି କି କାହିଁକି ନା ଆଜିକାଲି କାହା ଉପରେ ବି ଭରସା କରିବା ମୁସ୍କିଲ ହେଇଗଲାଣି। ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ ଆଉ ତା ସହିତ ନିଜର ପରିବାର ଆଉ ସାଙ୍ଗମାନଙ୍କ କଥା ଶୁଣିବାକୁ ପଡ଼ିବ। ତ ଆପଣ ମୋ ସାଙ୍ଗ, ସେଥିପାଇଁ ଆପଣଙ୍କୁ ୱାନ୍ ଏକ୍ସବେଟ୍ ବିଷୟରେ କହିବାକୁ ଯାଉଛି, ଯିଏ ନିଜ ପ୍ଲେୟାରକୁ ଅଫର କରେ ଗେମ୍ ସଚ୍ ୱାନ୍ ଏକ୍ସ ଗେମ୍, ଅଲଗା ଅଲଗା ତରିକାର କାସିନୋ ଗେମ୍ ଆଉ sports betting games, black jack, roulette, poker ଏବଂ ବ୍ୟାକାରାଟ। ଆଣ୍ଡ ମୁଁ ଏଠି ପଇସା ଜିତି ପାରିବି, ମୁଁ ଏଠି ଇଜିଲି ୱିଡ୍ରାଲ କରିପାରିବି ଆଉ ୱାନ୍ ଏକ୍ସବେଟ୍କୁ ଟ୍ରଷ୍ଟ ବି କରିପାରିବି। ମୁଁ ଆପଣଙ୍କୁ ଆଡଭାଇସ୍ ଦଉଛି, ଡେସ୍କ୍ରିପସନ ଚେକ୍ କରନ୍ତୁ ଆଉ ଡିପୋଜିଟ୍ କରନ୍ତୁ, ଯାହା ଫଳରେ କି 150%ର ଡିପୋଜିଟ୍ ବୋନସ୍ ମିଳିବ ମୋ ପ୍ରୋମୋ କୋଡ୍ ୟୁଜ୍ କଲେ ୱାନ୍ ଏକ୍ସ ଦେବା, ଆଉ ତା ସହିତ 150ଟି ଆଡିସନାଲ ଫ୍ରି ସ୍ପିନ୍ ରହିବ। ଯାଆନ୍ତୁ, ଏଟାକୁ ମିସ୍ କରନ୍ତୁ ନାହିଁ, ତୁରନ୍ତ ଯାଆନ୍ତୁ।
ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ତମକୁ ଟିକେ ଖରାପ ଲାଗୁନି ନା ବେ? ଦଶମ ଶ୍ରେଣୀ ପରୀକ୍ଷା ମୁଣ୍ଡ ଉପରେ, ତମେ ଖେଳିବାକୁ ପଳେଇ ଯାଉଛ।
ଚୁପ୍! ଗୋଟେ ଚୁନା ମାଛ ଭଳିଆ ଦେଖାଯାଉଛୁ, କଥାବାର୍ତ୍ତା କରୁଛୁ। ତାକୁ ବଲ ଦେ।
ଫୋପାଡ଼, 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 ତା ମୁଣ୍ଡକୁ ଫୋପାଡ଼।
ତମେ ଲଗଉଛ ଯୁଦ୍ଧ, ଏ ଚେପା ନାକିଆଙ୍କୁ ବୁଦ୍ଧି ଶିଖେଇବା କରିବା ଶଳାଙ୍କୁ ବଦ୍ଧ।
ଦୌଡ଼ୁନୁ ତମ ତାର ହେଲେ।
ଭାକୁଡ଼ା ପିଲା, ଦଶମ ପରୀକ୍ଷା ଆସି ମୁଣ୍ଡ ଉପରେ, ଏଠି କ୍ରିକେଟ ଖେଳା ହଉଛି, କ୍ରିକେଟ।
କାଲ ତମ ଦକ୍ଷିଣ କାଳୀ ପାଇଲା।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ଟିକେ ବଦମାସ, ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ଆବେ, ତୋର ବା ଦଶମ ଶ୍ରେଣୀ ପରୀକ୍ଷା, ତୁ ପାଠ ନ ପଢିକି କଣ ବ୍ରଶ କରୁଛୁ?
ଆବେ, ତୋର ବା ଦଶମ ପରୀକ୍ଷା, ତୁ କଣ ପାଠ ନ ପଢି ରାସ୍ତାରେ ବୁଲୁଛୁ?
ଆବେ, ତୋର ଦଶମ ଶ୍ରେଣୀ ପରୀକ୍ଷା, ପାଠ ନ ପଢି କଣ ଭୋଜି ଖାଇବାକୁ ଚାଲିଲୁ?
ଆବେ, ତୋର ବା ଦଶମ ପରୀକ୍ଷା, ତୁ ପାଠ ନ ପଢି କଣ ପାଇଁ ନିଶ୍ୱାସ ନେଉଛୁ?
ଖରା ଦିନେ ଖରା କାଟିବା ପାଇଁ।
ହରେ କୃଷ୍ଣ, ତୋର ଦଶମ ଶ୍ରେଣୀ ପରୀକ୍ଷା, ପାଠ ନ ପଢି ଏଠି କଣ ଝାଡ଼ା ବସୁଛୁ?
କଣ ଦଶମ ଶ୍ରେଣୀ ପରୀକ୍ଷା ବୋଲି ମୁଁ ହଗି ପାରିବିନି? ଆସୁନୁ, ମୋ ଗାଣ୍ଡିରେ ଗୋଟେ ବିଣ୍ଡା ଦେଇଦବୁ। ବାଳକ ବାଳକୌ ବାଳକା ବାଳକମ୍ ବାଳକମ୍ ବାଳଖା।
ବେ, କଣ ବେ ଖାଲି ବାଳ ବାଳ ହଉଛୁ? ଦଶମ ଶ୍ରେଣୀ ପରୀକ୍ଷାଟା ଦବୁ, କଣ ଭାଷା ଗୁଡ଼ା ଖାଲି ଘୋଷି ହଉଛୁ? ଆଁ?
ହଁ, ତମେ ଏଗୁଡ଼ା ସବୁ ବୁଝିପାରିବନି, ଏ ସବୁ ସଂସ୍କୃତ ଭାଷା।
ହଁ, ସଂସ୍କୃତ ବାହାନାରେ ବାପାକୁ ଭାଷା କହିଦେ। ଘୋଡ଼ା ମୁହାଁ ଛୁଆ।
ଦିନ ମାସ ଯାଇ କ୍ରିକେଟ ବାଡ଼େଇବ, ରାତିର ଆସିକି ଏଠିକି ବାଳକା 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 ହବ। ଖାଲି ପରୀକ୍ଷା ଫଳଟା ବାହାରୁ, ଫେଲ ହେନେ ତ ବାଳ ମୁଁ ଉପାଡ଼ି ଦେବି।
X square minus 5x plus 2ab is equal to 0। ତ ଏଠି x କିଏ?
ଏକ୍ସ ତ ମାଉସୀ। ତ ମାଉସୀ ପଟିଲାନି ବୋଲି ତ ମାକୁ ବାହା ହେଇ ପଇଲି।
ବାପା, 11ଟା ହେଲାଣି, ମୁଁ ଏବେ ଶୋଉଛି।
ଶୋଇବୁ? ରାତି 3ଟା ପର୍ଯ୍ୟନ୍ତ ପଢ, ତାପରେ ଯାଇକି ଶୋଇବୁ। ପୁଣି ଘଣ୍ଟେ ପରେ ଡାକିଦେବି, 4ଟାରେ ଉଠିକି ପଢିବୁ।
ବାଳକ ବାଳକ ବାଳକା।
କଣ ଏମିତି ମାନ୍ଦଉଛୁ? ମୋ ଦଶମ ଶ୍ରେଣୀ ପରୀକ୍ଷା ବେଳେ ଅନ୍ଧାରିଆ ଭୋର ଭୋର ଉଠିକି ପାଠ ପଢେ।
ସେଇଥିପାଇଁ ଏମିତି ଅନ୍ଧାରୁଆ ମୁହଁ ପାଇଛ। ଆଉ ପାଠ ପଢି କଣ କରିଦେଲ? ଗୋଟେ ମୋମୋ ଦୋକାନ ଆଗରେ ସିକ୍ୟୁରିଟି ଗାର୍ଡ କାମ କରୁଛନ୍ତି।
ଚୁପଚାପ ପଢ। ଝାଡ଼ା ମୁତିଆ ଛୁଆ, ତୁ ଏଠି ଜମା ପଢିବୁନୁ। ତମ ଟ୍ୟୁସନ ମାଷ୍ଟର ଯୋଉ ରାତିରେ ରଖି ଛୁଆଙ୍କୁ ପାଠ ପଢଉଛି, ସେଇଠି ପଢିବୁ, ଚାଲ।
ଆରେ ବାଳୁଙ୍ଗା, ଘରେ ଲୁଚିକି ରହିବୁ, ଟ୍ୟୁସନ ଆସିବୁନି? ଆଁ, ଆଜି ରାତି ସାରା ବସିକି ପଢ଼ିବ ତମେ। ପଢ଼ ପାଠ।
ବାଳକ ବାଳକ ବାଳଖା।
ସେ ବାଳକ ବାଳକକୁ ତ ପ୍ରଥମ ଶ୍ରେଣୀ ଛୁଆ ବି ପଢ଼ିଦେବେ। ଇଂଲିଶ କାଢ଼, ଇଂଲିଶ ବହି ସବୁ କାଢ଼ିକି ପଢ଼।
English they speak all over the world has been spoken all over the world. He because the bishop silver in the sir, ଟିକେ ଦେଖିକି ପାଡ଼ନ୍ତୁ, ତାଳୁ ଫାଟିଯିବ ଯେମିତି ପାଡୁଛନ୍ତି ଆପଣ। ଘରେ ବା ଦିଟା ବଢିଲା ଛୁଆ, ଆପଣ ଯଦି ପାଡୁଛନ୍ତି ସେ ଛୁଆକୁ 3 ଦିନ ଯାକ ଜ୍ୱର ହେଇଯିବ।
ଆବେ, ମୁଁ ଗୋଟେ କଥା ବୁଝିପାରୁନି, ମୋ ପାଡ଼ କ'ଣ ତତେ ଖାଲି ଗନ୍ଧଉଛି? କାହିଁ ସିଏ ଦିଅନ୍ତ ତ କିଛି କହୁନାହାନ୍ତି।
ସେ ସାର୍ ଏ ଜଗତରେ ନାହାନ୍ତି।
ହଉ, ତମେ ଗୋଟେ କାମ କର, ବସିକି ସବୁ ଇଂଲିଶ ପଢ଼, ହେଲା? ଆଉ ଯଦି ତମର କିଛି ଡାଉଟ୍ ଥାଏ, ହେ ଶୁଣ, ତମେ ନିଜେ ନିଜେ ବୁଝାବୁଝି ହେଇଯିବ।
मारो मुझे मारो।
ମୁଁ ଟିକେ ଶୋଇଲି।
ସାଙ୍ଗ, ସାର୍ ଶୋଇପଇଲେଣି। ଚାଲ, ତାଙ୍କ କିଚେନରେ ମୁଁ ଦେଖି ସବୁ ଖାଇବା ଜିନିଷ ଅଛି, ଚାଲ ସବୁ ଖାଇବା। ଫ୍ରିଜରେ କଣ ଗୋଟେ ଥିବ। ଅଣ୍ଡା, ଗାଜର।
ଦେଇଦେବୁ, ଖାଇବି।
ଚୁପ୍, ପାଟି ଚୁପ୍। ସାଙ୍ଗ, ମୁଁ କହୁଛି ଯେତିକି ଆମେ ବୁଢ଼ାକୁ ମାସ ପଇସା ଦଉଛନ୍ତି, ସବୁ ତା ଘରେ ଖାଇକି ଧ୍ୱଂସ କରିଦବା। ସାଙ୍ଗ, ମୁଁ କହୁଛି ଗୋଟେ ମୂଳା ମିଳନ୍ତା କି, ଖାଇକି ବୁଢ଼ା ମୁହଁରେ ପାଡ଼ି ଛିଞ୍ଚତର କରିଦିଅନ୍ତି। ଏଇ ସାଙ୍ଗ, ଆମ୍ବୁଲ କୋଉଠି ଅଛି? ରହୁନୁ। ମୁଁ କହୁଛି ଲଙ୍କା କୋଉଠି ମିଳିବ ଦେଖନି। ମୁଁ କହୁଛି ଛେଚିକି ସାରଙ୍କ ନାକରେ ଲଗେଇଦବା। ସାର୍ ଏଠି ଶୋଇଛନ୍ତି, ବାହାର ପଟୁ ଚାବି ଦେଇଦେଇକି ଆମେ ପଳେଇବା। ଆଉ ଗୋଟେ କଥା ଶୁଣ, ଆମେ ଠିକ 3ଟା ବେଳକୁ ସାରଙ୍କ ଘରେ ଚୋରିଟା କରିବା, ନା କଣ କହୁଛ? ରହୁନୁ। ଗୁରୁଦେବ, ଗୁରୁଦେବ ଆଇଲେ।
ଗୁରୁଦେବ ଆଉ କ'ଣ ଖାଇବ?
ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ନମସ୍କାର। ଭିଡ଼ିଓରେ ଆହୁରି ସସ୍ପେନ୍ସ ଅଛି, କମେଡି ଅଛି, ଏକ୍ଜାମ ହବ, ଏକ୍ଜାମ ରେଜଲ୍ଟ ବାହାରିବ, ବହୁତ ପ୍ରକାର ସସ୍ପେନ୍ସ ଅଛି। ଆଉ ୟା ପରେ କେମିତିଆ ମାଡ଼ଟା ହେଉଛି ବି ଆପଣ ଦେଖିବେ। ତ ଭିଡ଼ିଓକୁ।